ଦେବଭୂମି ଜିନ୍ଦଲ ନଗରରେ ପବିତ୍ର ଘୋଷଯାତ୍ରା ଉତ୍ସାହ ଓ ଆବେଗପୂର୍ଣ୍ଣ ବାତାବରଣ ମଧ୍ୟରେ ଆରମ୍ଭ ହୋଇଛି। ଆଜିର ଏହି ଘୋଷଯାତ୍ରା ଦେଖିବାକୁ ଆଖପାଖ ଗ୍ରାମାଞ୍ଚଳ ଏବଂ ଅନୁଗୁଳରୁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷର ଭବ୍ୟ ସୁସଜ୍ଜିତ ରଥରେ ମହାପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାବାହୁ ଜଗନ୍ନାଥ ଆସି ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିଥିଲେ। କୁରୁକ୍ଷେତ୍ର ସାଂସଦ ତଥା ଜେଏସ୍ପିର ଅଧ୍ୟକ୍ଷ ନବୀନ ଜିନ୍ଦଲ, ତାଙ୍କ ଧର୍ମପତ୍ନୀ ଜେଏସ୍ପି ଫାଉଣ୍ଡେସନର ଚେୟାରମ୍ୟାନ୍ ସାଲୁ ଜିନ୍ଦଲ ଏବଂ ତାଙ୍କ ମାତା ଓପି ଜିନ୍ଦଲ, ଗ୍ରୁପର ସମ୍ମାନିତ ଅଧ୍ୟକ୍ଷ ସାବିତ୍ରୀ ଜିନ୍ଦଲ ପ୍ରମୁଖ ରଥଯାତ୍ରାରେ ପ୍ରଧାନ ସେବକ ଭାବେ ଦାୟିତ୍ୱ ତୁଲାଇଥିଲେ। ନବୀନ ଜିନ୍ଦଲ ପହଣ୍ଡି କାର୍ଯ୍ୟକ୍ରମରେ ଭାଗ ନେବା ସହ ରଥରେ ସମର୍ଜନୀ ଧରି ଛେରା ପହଁରା କରିଥିଲେ। ଏହି ଅବସରରେ ନବୀନ ଜିନ୍ଦଲ କହିଥିଲେ, ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସମଗ୍ର ଦେଶବାସୀ ତଥା ମାନବ ଜାତିର ସୁଖ, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରୁଛି।
आज मैं सभी देशवासियों को भगवान जगन्नाथ जी की रथ यात्रा की मैं बहुत बहुत शुभकामनाएं देता हूं। आज ये बहुत ही खुशी का दिन है और पूरे देश में ये मनाया जाता है और भगवान जगन्नाथ जी हमारी आस्थाओं के साथ जुड़े हैं। और जब रथ यात्रा के अंदर सभी लोग, उसमें कोई ऊंच नीच नहीं होती, सभी लोग मिलकर के रथ को खींचते हैं। और भगवान जगन्नाथ जी से मैं आज के दिन मैं यही प्रार्थना करता हूँ कि भगवान जगन्नाथ जी सभी के जीवन के अंदर खुशियाँ लेकर के आए और सभी हमारे भाई बहन, सभी हमारे देश के भाई बहन सभी समृद्ध हों और सारी जगह शांति हो।